50 ଟଙ୍କାରୁ 40 ଟଙ୍କା ଖସିଛି ଆଳୁ। 4 ଦିନ ଗାଳି ଦେଇଥିଲି ପାତ୍ରେ, କୋଉ କାମକୁ ତମେ ନୁହଁ ବୋଲି କହିଥିଲି, କିନ୍ତୁ ଆଜି କହୁଛ ଓ ଚମତ୍କାର, ଅତି ସୁନ୍ଦର, ବିୟୁଟିଫୁଲ। ଆପଣଙ୍କ ଜରିଆରେ ମୁଁ ଜଣେଇ ଯାଉଛି, ମମତା ବାନାର୍ଜୀ, ଯେତେ ଗାଡି ଯାଉଛି ଓଡ଼ିଶାରୁ, ଟ୍ରକ୍, ମାଛ, ମାଛ, ମାଂସ, ଲୁଗା ପଟା, ଜିନିଷ ପତ୍ର ପିତାପଲ୍ଲୀ ପାଖେ ରଖିଦବୁ, ୟାର ଜବାବ ଦବୁ ଆମେ ଯଦି ଆଉ କେବେ ଆଳୁ ବନ୍ଦ କରିବ। ଏମଏଲଏ ହେରିକା ଭତ୍ତା ନ ବଢେଇ ଏଇନା ମହାନଦୀରେ ତଳେ କେମିତି ବନ୍ଦ ହବ ତା ପାଇଁ ବ୍ୟବସ୍ଥା କରିବା ପାଇଁ ଆପଣଙ୍କ ଜରିଆରେ ନିବେଦନ କରୁଛି। ଆମ ଛାତ୍ର କଂଗ୍ରେସ ଶାବଳ, ଯେତେବେଳେ ଯୋଉଠି ଅନ୍ୟାୟ, ଆମ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ସଭା ଆଗରେ। ଆପଣଙ୍କ ଜରିଆରେ ମୁଁ ଆମ ପାତ୍ର ଯୋଉ ମନ୍ତ୍ରୀ, ତାକୁ ଧନ୍ୟବାଦ ଦଉଛି। 4 ଦିନ ଗାଳି ଦେଇଥିଲି ପାତ୍ରେ, କୋଉ କାମକୁ ତମେ ନୁହଁ ବୋଲି କହିଥିଲି, ପବନା ବୋଲି କହିଥିଲି, କିନ୍ତୁ ଆଜି କହୁଛି ଓ ଚମତ୍କାର, ସୁନ୍ଦର, ଅତି ସୁନ୍ଦର, ବିୟୁଟିଫୁଲ। ଆଜି 30 ଟ୍ରକ୍ ଆଳୁ ଏଇନା କୁବରପୁର ଥୁଆ ହେଇଛି, ୱେଷ୍ଟବେଙ୍ଗଲରୁ ଆଇଛି, ଯାଇକି ଆପଣମାନେ ଆଣିପାରିବେ। ମୁଁ ଏଇନା ଆଉଛି ସେଠୁ। ଏବଂ 50 ଟଙ୍କାରୁ 40 ଟଙ୍କା ଖସିଛି ଆଳୁ। ହେ ମନ୍ତ୍ରୀ ପାତ୍ରଜୀ, ଆଳୁ ଆସିଗଲା, ଅଫିସର ପଠେଇ ବିକ୍ରି କର, 30 ଟଙ୍କାରେ ଯେମିତି ଗରିବ ଲୋକ ଆଳୁ ପାଇବେ ଚେଷ୍ଟା କର। ଆଉ ଆପଣଙ୍କ ଜରିଆରେ ମୁଁ ଜଣେଇ ଯାଉଛି, ମମତା ବାନାର୍ଜୀ ଏକାଠି ଆମେ କାମ କରୁଥିଲେ, ତମେ ଯୁବ କଂଗ୍ରେସ, ମୁଁ ଯୁବ କଂଗ୍ରେସ। ତମେ ନାଲି ସିଆଇ, ହେ ନାଲି ସିଆଇ କନା ବାନ୍ଧିକି ଆକ୍ଟିଂ କରିକି ତମେ ଇଞ୍ଜର୍ଡ ହେଇଛି ବୋଲି କହିଥିଲ। ଫଲ୍ସ ଲୋକ ତମେ, ପୁରା ଫଲ୍ସ ଆକ୍ଟ୍ରେସ୍ ତମେ। ଯଦି ଓଡ଼ିଶାକୁ ତମେ ଆଳୁ ଏଭଳିଆ କେବେ କରିବ, ଯେତେ ଗାଡ଼ି ଯାଉଛି ଓଡ଼ିଶାରୁ, ଟ୍ରକ୍, ମାଛ, ମାଛ, ମାଂସ, ଲୁଗା ପଟା, ଜିନିଷ ପତ୍ର ସବୁ ଆମେ ପିତାପଲ୍ଲୀ ପାଖେ ରଖିଦେବୁ, ୱେଷ୍ଟବେଙ୍ଗଲ କିଛି ଯାଇପାରିବନି। ତମେ ଏଭଳିଆ ଆମକୁ ସଦାବେଳେ ହରକତ କରୁଛ, ଓଡ଼ିଆ ଭାଇମାନଙ୍କୁ ଅନ୍ୟାୟ ଅତ୍ୟାଚାର କରୁଛ ଆଳୁ ଜରିଆରେ, ୟାର ଜବାବ ଦେବୁ ଆମେ ଯଦି ଆଉ କେବେ ଆଳୁ ବନ୍ଦ କରିବ। ଆରେ ଏ ମନ୍ତ୍ରୀ ଟିକେ କରିଛି, ଆଳୁ ଟିକେ ପହଞ୍ଚି, ଆଉ କେଉଁ କାମ? ଆଉ ତ ଶୁଣ, ବ୍ଲକ ଠପ୍, ମ୍ୟୁନିସିପାଲିଟି ଠପ୍, ଡିଷ୍ଟ୍ରିକ୍ଟ କାମ ଠପ୍, କୋଉଠି ତ କିଛି ନାହିଁ। 7 ମାସ ହେଇଗଲା, ଖାଲି ସାକ୍ଷାତ, ଖାଲି ଆପ୍ଲିକେସନ ଗ୍ରହଣ, ଗୋଟାଏ କାମ କାହାର ହେଇନି। କିନ୍ତୁ ଏ ମନ୍ତ୍ରୀ କି ଆପଣମାନଙ୍କ ଜରିଆରେ ଆମେ ଗାଳିମନ୍ଦ କଲା ପରେ ଯାହା ହଉ, ଯେ ଭଲ କରିବ ଆମେ କହିବୁ, ଯେ ଖରାପ କରିବ କହିବୁ। ଏଇ ପାତ୍ର ଯୋଗେଇ ପାରିଲେନି, 6 ମାସ ହେଇଗଲା, କିନ୍ତୁ 4 ଦିନ ତଳେ ତାକୁ ଯେଉଁ ଆମେ ଆପଣମାନଙ୍କ ଜରିଆରେ ଯେତେ ତାଇ କହିଲୁ, ଆଜି ଏଇନା ମୁଁ ଦେଖିଲି ଆଳୁ ଥୁଆ ହେଇଛି ଆସି କୁବେରପୁରରେ, ୱେଷ୍ଟବେଙ୍ଗଲରୁ। ନାଇଁ, ଆମେ ମାନେ ସମସ୍ତେ ତମମାନଙ୍କ ଦାନ ଅତୁଳନୀୟ। ଏ ମିଡ଼ିଆ ଭାଇ ଯେଉଁ କଷ୍ଟ କରୁଛ, ତମେ ଗରିବ ଲୋକଙ୍କୁ କମ୍ କାମ କରୁଛ। ଆମେ ଯେଉଁଟା ବୋବଉଛୁ ସେ ପଟକିନ କରିଦେଉଛନ୍ତି। ନାଇଁ ନାଇଁ, ମିଡ଼ିଆକୁ ଫସେଇବ ଯେ ସେ ଏକ ଗାଲୁଆ।
ଆପଣଙ୍କର ତ ଦିଦିଙ୍କ ସହିତ ଭଲ ସମ୍ପର୍କ।
ମୋର ଘନିଷ୍ଠ।
ଫୋନ୍ ଥରେ କରୁନାହାନ୍ତି ଦିଦି ଆଳୁ?
ହଁ, କରିବା ନା। ମୋ ମତରେ ଏଇନା ଭତ୍ତା ନ ବଢ଼େଇ ଏଇ ଯେଉଁ ଗରିବ ଲୋକଙ୍କ ଘର ସବୁ କଣା କିଣରେ ରହିଛନ୍ତି, ପଲିଥିନ୍ ପକେଇ ରହିଛନ୍ତି, ଗରିବ ଲୋକ ରହିଛନ୍ତି। ମୋହନ ଭାଇ ମୋଦି ତ ଦେଲେନି ପଇସା, 2000 କୋଟି, 20,000 କୋଟି ମାଗିଥିଲୁ, ଟଙ୍କାଟା ଦେଲେନି। ବନ୍ଦ ଯେଉଁ ମହାନଦୀରେ ବନ୍ଧ ପକେଇବା କଥା 20 ଦେଲେନି। ତେଣୁକରି ଏମଏଲଏ ହେରିକା ଭତ୍ତା ନ ବଢ଼େଇ ଏଇନା ମହାନଦୀରେ ତଳେ କେମିତି ବନ୍ଧ ହେବ, ଜଳସେଚନ ହେବ, ପିଇବା ପାଣି ଆମେ ପାଇବୁ, ଶିଳ୍ପ ଚାଲିବ, ତା ପାଇଁ ବ୍ୟବସ୍ଥା କରିବା ପାଇଁ ଆପଣଙ୍କ ଜରିଆରେ ନିବେଦନ କରୁଛି। ଭାଇ, ଏମିତି ତିନିଥର ବାହାର କରିଦେଲେ ସେ ଆରମ୍ଭ କରିଦେବେ। ସେ ଭଉଣୀମାନେ ଖାଇଦେଇକି ଯାଉ, ଜଳଖିଆ କରିଦେଇ ପରିଷ୍କାର କରି ଚାଲି ଯାଉଛନ୍ତି। କେନ୍ଦ୍ରାପଡ଼ା ହେଉଛି ସବୁଠୁ ପୁରୁଣା ମ୍ୟୁନିସିପାଲିଟି, 150 ବର୍ଷର ମ୍ୟୁନିସିପାଲିଟି। ତାକୁ କରିବା କଥା ନିହାତି କମରେ। ମୋ ମତରେ ମୋହନ ମାଝୀ କେତେ ଗୁଡ଼ିଏ ଜାଗା, ଗୋଟେ ହେଉଛି ତମ ଝାରସୁଗୁଡ଼ା ଜିଲ୍ଲା, ନିହାତି କମରେ ଆଉ 3ଟା ସବ୍ ଡିଭିଜନ ହେବା କଥା, ଆଉ ଗୋଟେ ଡିଷ୍ଟ୍ରିକ୍ଟ ହେବା କଥା, ପଟ୍ଟାମୁଣ୍ଡେଇକି ମଧ୍ୟ ଗୋଟେ ସବ୍ ଡିଭିଜନ କରିଦେବା କଥା ନିହାତି କମରେ। ଆୟତନ ବହୁତ, ଚାଷୀ ବହୁତ, ଗରିବ ଲୋକ ବହୁତ, ତେଣୁ ସବ୍ ଡିଭିଜନ ହେଲେ ଖୁବ୍ ଭଲ ହେବ। ହଁ, କରିବା ଦରକାର। ଆମ ଛାତ୍ର କଂଗ୍ରେସ ଶାବଳ, ଯେତେବେଳେ ଯୋଉଠି ଅନ୍ୟାୟ, ଆମ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ସଭା ଆଗରେ ତାଙ୍କରି ଆହ୍ୱାନରେ, ତମମାନଙ୍କର ଦୟାରୁ ତମମାନେ ଯେଉଁ ବାହାର କରୁଛ, ଆମେ ବୋବଉଛୁ, ଏ ସରକାର ଶୁଣୁଛି। ନହେଲେ ଏଗୁଡ଼ା ବିଲକୁଲ କୁଆଡ଼େ ଶୋଇଯାଆନ୍ତେ। ଏଇ ସପ୍ଲାଇ ମନ୍ତ୍ରୀ ଦେଖୁଛୁ, 4 ଦିନ ତଳେ କେମିତି ତାକୁ ଆମେ କହିଥିଲେ, ଆଜି କାହିଁ ପ୍ରଶଂସା କରୁଛି ଆଳୁ ପହଞ୍ଚିଗଲା ବୋଲି।